ରାସାୟନିକ ସାର କିଣିଲା ବେଳେ ପିଓଏସ୍ ମେସିନ୍ ନିଶ୍ଚୟ ବ୍ୟବହାର କରନ୍ତୁ। କୃଷି ଉତ୍ପାଦନ ବୃଦ୍ଧିରେ ରାସାୟନିକ ସାରର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ସୁତରାଂ ଆମ ଚାଷୀ ଭାଇମାନେ ଖରିଫ ଏବଂ ରବି ଫସଲ ସମୟରେ ରାସାୟନିକ ସାର ଉପରେ ବହୁଳ ମାତ୍ରାରେ ନିର୍ଭର କରିଥାନ୍ତି। କେତେକାଂଶରେ ଲକ୍ଷ୍ୟ କରାଯାଏ, ଚାଷୀ ଭାଇମାନେ ସାର ବିକ୍ରେତାମାନଙ୍କ ପାଖରୁ ରାସାୟନିକ ସାର କିଣିଲା ବେଳେ ପିଓଏସ୍ ମେସିନ୍ର ବ୍ୟବହାର କରୁନାହାନ୍ତି। ଏହାଦ୍ୱାରା ପ୍ରକୃତରେ ଚାଷୀ ଭାଇମାନଙ୍କ ପାଖରେ କେତେ ସାର ପହଞ୍ଚିଲା, ତାର ସଠିକ୍ ହିସାବ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଣୁ ଚାଷୀ ଭାଇମାନଙ୍କୁ ନିବେଦନ କରାଯାଉଛି, ସେମାନେ ବିକ୍ରେତାମାନଙ୍କ ପାଖରୁ ସାର କିଣିଲା ବେଳେ ନିଶ୍ଚିନ୍ତ ଭାବରେ ପିଓଏସ୍ ମେସିନ୍ ବ୍ୟବହାର କରନ୍ତୁ। ଆପଣମାନେ ପିଓଏସ୍ ମେସିନ୍ ବ୍ୟବହାର କରି ସାର କିଣିବା ଦ୍ୱାରା ସରକାର ନିଶ୍ଚିନ୍ତ ହେବେ ଯେ ସାରର କଳାବଜାରୀ ହୋଇନାହିଁ ଏବଂ ଏହା ଚାଷୀ ଭାଇମାନଙ୍କ ପାଖରେ ହିଁ ପହଞ୍ଚିଛି। ଆପଣ ସାର ପାଇଛନ୍ତି ବୋଲି ସରକାରଙ୍କୁ ପିଓଏସ୍ ମେସିନ୍ ଜରିଆରେ ପ୍ରମାଣ ମିଳିଲା ପରେ ଯାଇ ସାର କମ୍ପାନୀକୁ ରିହାତି ଅର୍ଥରାଶି ପ୍ରଦାନ କରାଯିବ। ଅତଏବ ସାରର କଳାବଜାରୀକୁ ରୋକି ଏହାର ସୁବଣ୍ଟନ ପାଇଁ ସରକାରଙ୍କୁ ଚାଷୀ ଭାଇମାନେ ସହଯୋଗ କରନ୍ତୁ ଏବଂ ପିଓଏସ୍ ମେସିନ୍ ବ୍ୟବହାର କରନ୍ତୁ। ଆଉ ହଁ, ସାର କିମ୍ବା ଔଷଧ ଦୋକାନକୁ ଗଲାବେଳେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଅଥବା ନାକ ଓ ମୁହଁରେ ଗାମୁଛା ବାନ୍ଧନ୍ତୁ। ଗଲାବେଳେ ସାଙ୍ଗରେ ଆଧାର କାର୍ଡ, ଭୋଟ ପରିଚୟ ପତ୍ର କିମ୍ବା ନିଜର କୌଣସି ପରିଚୟ ପତ୍ର ନିଶ୍ଚୟ ନେଇକି ଯାଆନ୍ତୁ।